ରେଣନ୍ଦପାଟଣାରେ ଶବ ଉଠାଇଲେ ତହସିଲଦାର। କରୋନାରେ ଚାଲିଗଲା ଆଉ ଗୋଟେ ଜୀବନ। ଆଉ ମୃତଦେହ ଉଠାଇବାକୁ ଗ୍ରାମବାସୀଙ୍କ ସହିତ ମିଶିଲେ ତହସିଲଦାର, ଆର୍ଆଇ ଏବଂ ବିଜେପି ନେତା। ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ କାରଣରୁ ପାଖକୁ କେହି ଆସିନଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରଣଦପାଟଣା ଗାଁର ଘଟଣା। ମୃତକ ସେହି ଗାଁର ନିରଞ୍ଜନ ବେହେରା, ବୟସ 36। ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସିକ୍ୟୁରିଟି ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। 2 ଦିନ ତଳେ ଘରକୁ ଏକ କାର୍ ଯୋଗେ ଆସିଥିଲେ। ସୋମବାର ଦିନ ଭୋର 4ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କର କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଦୀର୍ଘ ସମୟ ଧରି ଶବ ଘରେ ପଡ଼ି ରହିଥିଲା। ଶବଦାହ ପାଇଁ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତେ ନିଜ ଘର ଏବଂ ବାଡ଼ିରୁ କାଠ ଯୋଗାଡ଼ କରିଥିଲେ। ଗ୍ରାମର ସୁଜିତ ରାଉତ, ଶିବ ବେହେରା, ତାଙ୍କ ସହିତ ବାରୁଆଁ ଆର୍ଆଇ ସୁନୀଲ ନାୟକ, ଭୁବନ ତହସିଲଦାର ପ୍ରଭାତ ବେହୁରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶତ୍ରୁଘ୍ନ ଜେନା, ଯୁବ ସମାଜସେବୀ ମନୋରଞ୍ଜନ ଦାସ, ପ୍ରତାପ ସ୍ୱାଇଁ ପିପି କିଟ୍ ପିନ୍ଧି ଶବକୁ ସଂସ୍କାର ଭାରତୀ ପାହାଡ଼ ତଳେ କରିଥିଲେ। ତାଙ୍କର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ ପାଟି କରନି। ତ ପାଟି କାଇଁ କରୁଛ?
ହଁ, କ'ଣ ନାଁଟା?
ସୁନୀଲ କୁମାର ନାୟକ, ରେଭିନ୍ୟୁ ଇନ୍ସପେକ୍ଟର, ବାରୁଆ। ଆମେ ସକାଳୁ ଜାଣିବାକୁ ପାଇଲୁ ଯେ ଜଣେ କୋଭିଡ଼ ପେସେଣ୍ଟ ପଜିଟିଭ୍, ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆମେ ତହସିଲଦାର ଆସିଛନ୍ତି, ମୁଁ ଅଛି, ଗ୍ରାମବାସୀମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଶବ ସତ୍କାର ପାଇଁ ଚେଷ୍ଟା ଚଲେଇଛୁ।
ହଁ, ଆଜି ଜଣେ ଆପଣଙ୍କ ଗାଁର ଜଣେ ଯୁବକ ଡେଥ୍ କରିଗଲେ କୋଭିଡ଼ରେ, ତ କ'ଣ କେମିତି ବ୍ୟବସ୍ଥା କରାହେଇଛି ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ?
ହଁ, ନିଶ୍ଚିନ୍ତ ରୂପେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଆମର ଗୋଟେ ଖୁସିର ଖବର ଯେ ନିଜେ ତହସିଲଦାର ମିଷ୍ଟର ବେଉରା, ଯିଏକି ଆମ ଗହଣରେ ଅଛନ୍ତି ଆଉ ସହଯୋଗର ଆଉ ଯେଉଁ ହେଲ୍ପ ହ୍ୟାଣ୍ଡ ସେ ବଢ଼େଇଛନ୍ତି ଆଉ ମଣିଷ ଜନସାଧାରଣଙ୍କ ଭିତରେ ଏଭଳିଆ ଏକ ଏନକରେଜର ଇଏ ସୃଷ୍ଟି କରିଛି, ସେଥିପାଇଁ ମୁଁ ତାଙ୍କୁ thank you ଦେଉଛି। ଆଉ ଯାହା ହଉ, ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆମେ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ଯାଉଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ thank you.
କ'ଣ କହିବେ, ଏଠି ଯେଉଁ ଡେଡ଼୍ ବଡ଼ି ହେଇ ପଡ଼ି ରହିଛି, ତ କେମିତି କ'ଣ ଗାଁ ଲୋକ ସବୁ?
ଦେଖନ୍ତୁ, ଆମ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ପ୍ଲସ୍ ଶତ୍ରୁଘ୍ନ ଜେନା, ତହସିଲଦାର ନିଜେ ବି ଉପସ୍ଥିତ ଅଛନ୍ତି, ଆର୍ଆଇ ବି ନିଜେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ଶବ ସଂସ୍କାର କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ। Thank you.
ରେନ୍ଦାପାଟଣାରେ ଜଣଙ୍କର କୋଭିଡ଼ରେ ଡେଥ୍ ହେଇଛି, ଭୁବନେଶ୍ୱରରେ କାମ କରୁଥିଲେ, ତ ଆପଣ ଆସିଛନ୍ତି ଏବଂ କିଏ କିଏ ମଧ୍ୟ ସହଯୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ଏଠି ଆମର ସ୍ଥାନୀୟ ତହସିଲଦାର ଅଛନ୍ତି, ଆମର ଆର୍ଆଇ ଅଛନ୍ତି, ଆମର ସୁଜିତ ରାଉତ ଗାଁର ଜଣେ ଉଦୀୟମାନ ଯୁବକ, ସେ ମଧ୍ୟ ଏଥିରେ ସହଯୋଗ କରୁଛି। ଆଉ ଆମର ଜଣେ ଅନଳରୁ ଜଣେ ଆମର ମନୋରଞ୍ଜନ ଅଛନ୍ତି, ଆଉ ଜଣେ ଆମର ପ୍ରତାପ ସ୍ୱାଇଁ ଜଣେ ମୁରୁଗାର ଅଛନ୍ତି। ଆମ ସମସ୍ତଙ୍କ ସହଯୋଗରେ ଆମେ ତାଙ୍କୁ ଆଜି କରିବୁ। ସବକଲେକ୍ଟର ଏଥିରେ ସହଯୋଗ ବି କରୁଛନ୍ତି।